ବ୍ୟାସନଗର ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଓ କୋରେଇ ଅଞ୍ଚଳରୁ ବ୍ୟାପକ ଚୋରାବାଲି ଚାଲାଣ ସହ ପ୍ରାକୃତିକ ସମ୍ପଦ କ୍ଷୟକ୍ଷତି ଅନୁଧ୍ୟାନ ସକାଶେ ଏକ ତଥ୍ୟ ଅନୁସନ୍ଧାନ ଦଳ ପାଣିକୋଇଲି ଆରକ୍ଷୀ ଅଧୀକ୍ଷକଙ୍କ ସହ ଭେଟି ପରେ ଘଟଣାସ୍ଥଳକୁ ଯାଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା କହିଥିଲେ, କୋରେଇ ବ୍ଲକର ମକୁନ୍ଦପୁର ଓ ରଣପୁର ପଞ୍ଚାୟତ ସଂଲଗ୍ନ ବୈତରଣୀ ଘାଟରୁ ଦୈନିକ ଶହ ଶହ ଟ୍ରକ୍ ବେଆଇନ ବାଲି ଚୋରା ଚାଲାଣ ଦ୍ୱାରା ବ୍ୟାପକ ଧନହାନି ସହ ଅକାଳରେ ବହୁ ଜୀବନ ହାନି ହେଉଛି। ଏହା ବ୍ୟତୀତ ଗାଁର ରାସ୍ତାଘାଟ କ୍ଷୟକ୍ଷତି ସହ ପରିବେଶ ପ୍ରଦୂଷଣ ହେଉଛି। ଏସବୁ କେବଳ ସରକାରୀ ଅଧିକାରୀ ଓ ସ୍ଥାନୀୟ ରାଜନେତାଙ୍କ ପ୍ରୋତ୍ସାହନ ଦ୍ୱାରା ସମ୍ଭବ ହେଉଛି, ଯାହା ତଦନ୍ତ ସାପେକ୍ଷ। ଏନେଇ ସେ ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ଲୋଡ଼ିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଥିଲେ, କିଛି ଅସାଧୁ ସରକାରୀ ଅଧିକାରୀ, ରାଜନେତା ଓ ବାଲି ମାଫିଆଙ୍କ ଅସାଧୁ ମେଣ୍ଟ ନଦୀ ଓ ଜନଜୀବନର ସୁରକ୍ଷା ପ୍ରତି ଭୟଙ୍କର ବିପଦ ସୃଷ୍ଟି କରୁଛି। ଆଗାମୀ ଦିନରେ ଏହା ଅତ୍ୟନ୍ତ ଭୟାବହ ହେବ। ଏହା ବିରୁଦ୍ଧରେ ଦଳ ମତ ନିର୍ବିଶେଷରେ ଜୋରଦାର ଜନ ଆନ୍ଦୋଳନ ହେବା ଆବଶ୍ୟକ। ଆମ ଜନତା ଅଧିକାରର ଆବାହକ ବାସୁଦେବ ଭଟ୍ଟ କହିଥିଲେ, ପୂର୍ବ ସରକାର ଓ ଏବର ସରକାର ବାଲି ମାଫିଆଙ୍କ ବିରୁଦ୍ଧରେ କୌଣସି ଦୃଢ଼ ପଦକ୍ଷେପ ନେଇପାରୁନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।